କଟକରେ ଏନ୍ଆଇଏ ଟିମ୍। ପହଲଗାମରୁ ସୁରକ୍ଷିତ ଭାବେ ଫେରିଥିବା ରଞ୍ଜିତ ଭୋଳଙ୍କ ପରିବାରକୁ ଏବେ ତନ୍ନ ତନ୍ନ କରି ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ପହଲଗାମ ଆତଙ୍କୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କଟକ ଦେଉଳି ସାହିର ରଞ୍ଜିତ ଭୋଳଙ୍କ ପରିବାର। ଆଲ୍ଲାହୁ ଆକବର କହି ରଞ୍ଜିତ ଭୋଳଙ୍କ ପୁଅ ବଞ୍ଚି ଯାଇଥିବା କ୍ୟାମେରା ଆଗରେ ବଖାଣିଥିଲେ ପୁରା ଘଟଣା। ଗତ 22 ତାରିଖରେ ରଞ୍ଜିତ ଭୋଳ ତାଙ୍କ ପୁଅ ବୋହୂଙ୍କ ସହ ବିବାହ ବାର୍ଷିକୀ ପାଳନ ପାଇଁ ଜାମ୍ମୁ କାଶ୍ମୀରର ପହଲଗାମ ଯାଇଥିଲେ। ଏତିକି ବେଳେ ଆତଙ୍କବାଦୀମାନେ ଅଚାନକ ପ୍ରବେଶ କରି ଚଳାଇଥିଲେ ଗୁଳି। ଆଉ ରଞ୍ଜିତ ଭୋଳଙ୍କ ଆଖି ଆଗରେ ପଡ଼ିଥିଲା କେବଳ ମର ଶରୀର। ତେବେ ଏହି ସମୟରେ ରଞ୍ଜିତଙ୍କ ପତ୍ନୀ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା ସମୟରେ ପଡ଼ି ଆହତ ହୋଇଯାଇଥିଲେ। ଆତଙ୍କବାଦୀମାନେ ସମସ୍ତଙ୍କୁ କଲମା ପଢ଼ିବା ପାଇଁ କହିଥିଲେ। ଜଣେ ଆତଙ୍କବାଦୀ ରଞ୍ଜିତଙ୍କ ପରିବାର ଲୋକଙ୍କ ପାଖାପାଖି ଆସିଯାଇଥିଲେ। ରଞ୍ଜିତଙ୍କ ସାନ ପୁଅ ସନ୍ଦୀପ ଭୋଳ ନିଜ ଜୀବନ ବଞ୍ଚାଇବାକୁ ଲଗାତାର ଭାବେ ଆଲ୍ଲାହୁ ଆକବର କହି ଚାଲିଥିଲେ। ହେଲେ ମନରେ ଡାକୁଥିଲେ ସଙ୍କଟ ମୋଚନ ହନୁମାନଙ୍କୁ। ତେବେ ବର୍ତ୍ତମାନ ମୃତ୍ୟୁ ମୁଖରୁ ଜୀବନ ବଞ୍ଚାଇ ଚାଲି ଆସିଥିବା ଏହି ପରିବାରକୁ ଏବେ ତନ୍ନ ତନ୍ନ କରି ପଚରାଉଚରା କରୁଛି ଏନ୍ଆଇଏ ଟିମ୍। କେଉଁ କେଉଁମାନେ ଥିଲେ ଆତଙ୍କବାଦୀ ଆକ୍ରମଣରେ ସାମିଲ, କେମିତି ଦେଖିବା ପାଇଁ, କାହାର କ'ଣ ପରିଚୟ, କ'ଣ କଥା ହେଉଥିଲେ ସେମାନେ, ସବୁକିଛି ପଚରାଉଚରା କରୁଛନ୍ତି ଏନ୍ଆଇଏ ଟିମ୍। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।